ସାଙ୍ଗମାନେ, ମୁଁ ବର୍ତ୍ତମାନ ରନିଂ କରି କରି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଠାକୁର ଅନୁକୂଳଚନ୍ଦ୍ରଙ୍କ ସତ୍ସଙ୍ଗ କେନ୍ଦ୍ର, ସେଇଠି ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଏ ମାହାଙ୍ଗାରେ ମୁଁ ଶୁଣିଥିଲି ବହୁତ ବଡ଼ ମନ୍ଦିର ଅଛି ବୋଲି। ଏଇଟା ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ମୁଁ ଏଠି ରନିଂ କରି କରି ଆସିଛି, ପାଖାପାଖି 3-4 କିଲୋମିଟର ଭଳିଆ ମୁଁ ରନିଂ କରିକି ଆସିଛି। ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ଠିକ୍ ଅଛି, ଡ୍ୟୁଟି ଆସିବା ଫଳରେ ଯେଉଁ ପ୍ଲାଟୁନ୍ ଅଲଗା ଅଲଗା ଜାଗା, ଓଡ଼ିଶାର ବହୁତ ବହୁତ ଜାଗା ଦେଖିବାକୁ ପାଇଁ ମିଳୁଛି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଠାକୁର ଅନୁକୂଳଚନ୍ଦ୍ରଙ୍କ ମନ୍ଦିର। ମୁଁ ମଧ୍ୟ ଠାକୁର ଅନୁକୂଳଚନ୍ଦ୍ରଙ୍କ ଦେଖି ମଧ୍ୟ ଆମ ଘରେ ସମସ୍ତେ ସ୍ୱସ୍ତିନ ନେଇଛନ୍ତି, କିନ୍ତୁ ମୁଁ ସ୍ୱସ୍ତିନ ନେଇନି, କାରଣ ପ୍ଲାଟୁନରେ ବହୁତ ଜାଗାରେ ପିଆଜ ରସୁଣ ଖାଇବାକୁ ପଡ଼ୁଛି। ଆଉ ଘରେ ସମସ୍ତେ ସ୍ୱସ୍ତିନ ନେଇଛନ୍ତି। ଦେଖନ୍ତୁ ଠାକୁର ଅନୁକୂଳଚନ୍ଦ୍ରଙ୍କ ମନ୍ଦିର। ମୁଁ ରନିଂ କରି କରି ଆସୁ ଆସୁ ଦେଖିଲି, ମୁଁ ଦେଖିନଥିଲି ଆଗରୁ, ଆଉ ଶୁଣିଥିଲି ମାହାଙ୍ଗାରେ ବହୁତ ବଡ଼ ମନ୍ଦିର ଅଛି ବୋଲି। ଏଇଟା ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ପୁରା ମନ୍ଦିରଟା ଦେଖିଦିଅନ୍ତୁ ଆପଣ। ଏଇଟା ହେଉଛି କଟକ ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା ଜାଗାରେ ଅବସ୍ଥିତ। ଠିକ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ହେଲା ବନ୍ଧ ରୋଡ଼। ଆଉ ବନ୍ଧ ରୋଡ଼ରୁ ଏପଟେ ଗାଡ଼ି ଯିବା ଆସିବା କରୁଛି। ଆଉ ଏଇଟା ପୁରା ବନ୍ଧକୁ ଲାଗିଛି ସତ୍ସଙ୍ଗ କେନ୍ଦ୍ର।